ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ପାପୁନି, ପାପୁନି, କୁଆଡ଼େ ଗଲୁ ରେ? ଅନ୍ଧାର ହେଇଛି, ମୋତେ ଦେଖାଯାଉନି, ଦୃଷ୍ଟି ଶକ୍ତି କମିଗଲାଣି। କୁଆଡ଼େ ଗଲୁ? ଆ ଆ, ହଁ, ସେଇଟା ଆଇଲେ ପିନ୍ଧିବୁ। ନାଚିବୁ? କେମିତି ନାଚିବୁ? କେମିତି ନାଚିବୁ? କେମିତି କେମିତି ନାଚିବୁ? ହଁ, ଏମିତି ଖାଲି ନାଚି ନାଚି ଗଡ଼ିଯିବୁ ନା? ନାଚିବୁ? ହଁ, ଗୋଟେ ସେଇ ରୁମାଲଟା ଆଣିଥା। ରୁମାଲ, ରବର କଣ କରିବ? ସେଇଠି ଟଙ୍ଗେଇଥିଲି ବା, ଏଇଠି ବା, ଏଇଠି। କେମିତି ହେଇ ନିଅ ଦିଟା।
ଦିଟା ଦେଇଥା।
ଦେଖିଲ, ରଖିଥିଲି ବୋଲି ପାଇଲ ନା। ରଖିବାକୁ ପଡ଼ିବ ଜବରଦସ୍ତ। ଆ ପାପୁନିଆ, ପାପୁନିଆ, ଚପଲ ପିନ୍ଧ। ପାପୁନିଆ, ଚପଲ ପିନ୍ଧ। ଆସେ ଆସେ। ହଁ, ନାଚିବୁ? ହଁ, ନାଚି ନାଚି ଆ। ଆ ନାଚି ନାଚି ଗେଟ୍ ଦେ। ଆମେ ବର୍ତ୍ତମାନ ନାଚି ନାଚି ଗେଟ୍ ଦେବୁ। ଗୋଟେ ଗୀତ ଅଛି, ନାଚି ନାଚି ଗେଟ୍ ଦେ। ଦେଖନ୍ତୁ, ଯାଉଛି ମୁଁ ଟିକେ ମନ୍ଦିରକୁ, ଲକ୍ଷ୍ମୀ ମନ୍ଦିରକୁ। କୋଉନଠୁ ଯାଇନି, ଆଉ ଟିକେ ଯାଉଛି। ଆଜି ବି ଗୁରୁବାର ଅଛି, ସେ ଟିକେ ଆସିବା ଆଉ। ହଁ ହଁ, ନାଚିବୁ? କେମିତି ନାଚିବୁ? କେମିତି? ହଁ ହଁ, ନାଚିବା ନାଚିବା। ପାଟିଗନା, ଆଇଲେ ଆଇଲେ। ରହ ବେ, ମୋ ଚପଲ କାଇଁ? ମୋ ଚପଲ କଣ ହେଲା କିରେ? ଉଠିଲୁ ଉଠିଲୁ, ତୁ ଉଠ, ତୁ ଉଠ। ତୁ ଜନ୍ତୁ ଜନ୍ତା ପଇଥିବୁ, ତୁ କଣ ଦେଖୁଛୁ? ତା ଭିତରେ କିଛି ପୁରେଇ ଦେଇଛି। ର ର ର, ତୁ ହାତ ମାନା। ସାପ ମାପ କରିଦଉଛନ୍ତି। ଉଫ୍, କି ଗରମ! ଚାଲ। ମୋ ଚପଲ, ହଁ, ଦେଖ ମୋ ଚପଲ, ମୋ ଚପଲ ତୋର ମୋର। ଚାଲନ୍ତୁ ଯିବା, ଦେଖିବା ହବ ଯଦି ମନ୍ଦିରରେ ଆପଣମାନଙ୍କୁ ଭିଡ଼ିଓ କରିବି। ମୋତେ ତ ଲୋକଙ୍କ ସାମ୍ନାରେ ଭିଡ଼ିଓ କରିବି।
No, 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 no.
ନାଚି ନା ପାପୁନି, ଏ ପାପୁନି, ନାଚି ନାଚି ଗେଟ୍ ଦେ ଗେଟ୍। ବାବା ଆଇଲେ। ଯିବା।
ପାଣିଟା ପୁରା ହେଲମେଟ।
କଣ କରିବି? ଥଣ୍ଡା ପାଣିଟା ତ। କାର ଫାର ଟିକେ ହେଇଥିଲେ ଆରାମରେ ପଳେଇଥାନ୍ତେ ନା? କହିଦିଅ। ହଉ, ଏଇଆକୁ ଭାବି ନେବା ଆମେ କାର।
କାର ଗାଡ଼ି ଥୋଇକି ଦି ଚକିଆରେ ଯାଉଛନ୍ତି ବୁଲିବାକୁ।
କାର ଥୋଇ ଦି ଚକିଆ ଯାଉଛନ୍ତି। ହଁ, ଭାବିଦେ ଆମେ ଯୋଉଟା ଆମ କାର ଥୁଆ ହେଇଛି ଆମ ଛାତ ଉପରେ। ଛାଡ଼, ଯାହା ଅଛି ସେଇଥିରେ ଚଳିଲେ ଭଲ। ବହୁତ ସୁବିଧା ହେଲେ ଭଲ ନୁହଁ। ଚାଲ ପାପୁନ, ଚାଲ। ତମେ ହେଲମେଟଟା ପିନ୍ଧୁନ।
ପିନ୍ଧିବିନି, ଆଉ ରଖିବି।
ହେଲମେଟଟା କାଇଁ ନଉଛ? ଚଉଦାରେ କଣ ଧରିନ?
କଣ ଲୋକ ତ ଫାଇନ୍ 1000 1500।
ଏତେ ଧୂଳି ଦେଖ, ମଣିଷ ଦେଖାଯାଉନାହାନ୍ତି। ଆଉ କ'ଣ କହିବ? ବାବା ତ ମୋ ନାକରେ ଦେଇଦେଇଛି। ନାକରେ ଦେଇ ବସ। ନାଇଁ, ଧୂଳି ପ୍ରବଳ ଧୂଳି, ତୋର ଶ୍ୱାସ ଏଠୁ। ତୋତେ କ'ଣ ଅଣ ନିଶ୍ୱାସ ଲାଗୁଛି, ମୁଁ ତ ଦେଇଛି, ତୁ କେମିତି ହଉଛୁ ରେ? ଆଉ ଗୋଟେ, ଆଉ ଗୋଟେ କାଇଁ, ଆଉ ଗୋଟେ କାଇଁ? ଓ, ସେ ହାତୀ ପେଟ ତଳକୁ ପଳା, ହାତୀ ପେଟ ତଳକୁ ଗଳିଗଲୁ। ସେଇଠି ଗଳିଲୁ ଦେଖିଆ, ଗଳ ଗଳ, ଆଉ ପଳିଆ।
ହବ ଦେଖୁଛୁ, ଆଗେ ମାନେ ଟ୍ରକଟାକୁ ବି ମୁଁ ଭାବୁଛି।
ଗୋଟେ, ହଁ, ପୁଣି ଗୋଟେ ଟ୍ରକ୍ ଯାଉଛି। ମୁଁ କହିଲି ସେ ରହିଯିବ, କିନ୍ତୁ ସେ ରହୁନି ଶଳା, ଯେମିତି ଇଏଙ୍କ ଭଳିଆ ଯାଉଛି ମ।
ବସ୍।
ହଁ ବା, ବସ୍ଟା ତାକୁ ଏଇଠି ଅଟକେଇଥାନ୍ତ ତାକୁ।
ଛାଡ଼ିଦେଲେ।
ମାନୁନି ଟୋଟାଲି, ସେ ବୁଲେଇକି ପୁରେଇଲାଣି ନା। ମୁଁ ଛିଡ଼ା ହେଇଛି, ମାରି ଦଉଛି, ମାରି ଦଉଛି, ମଦ ଖାଇଛି।
ବୋଲେ ମଦ ଖାଇଛି ବୋଲେ କ'ଣ ଆଉ ଆମର ତମେ ଦେଖୁଛ।
କୋଉ ବାଇକ୍ ବାଲା କୋଉଟା ବାଡ଼େଇଲା?
ବାଇକ୍ ବାଲା ସେ ପିଲାଟା କୁଆଡ଼େ ଗଲା କେଜାଣି? ସିଏ ପୁରା ପଡ଼ି ଉଠିକି ଦୌଡୁଛି ଜୀବନ ବିକଳରେ।
ସେ ଡ୍ରାଇଭର ମୋ ସେ ଗାଡ଼ି ଗଲା ମୋ।
ଆର କ'ଣ ଏ ଗାଡ଼ି ତେଲ ଗୁରା ଭରିଗଲାଣି।
ଟାଙ୍କି କଣ ହେଇଛି ମାଡ଼?
ହାଏ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଖାଇ ପିଇକି ଚାଲି ଆଇଲୁ। ଲକ୍ଷ୍ମୀ ମନ୍ଦିର ଯାଇଥିଲୁ। ଆଉ ଆଜି ଯେହେତୁ ଗୁରୁବାର, ମୁଁ କହିଲି ଚାଲ ଟିକେ ଲକ୍ଷ୍ମୀ ମନ୍ଦିର ଯିବା। କେବେଠୁ ଯାଇନଥିଲି, ଖାଇ ପିଇ ଦେଇ ପଳେଇ ଆସିଲୁ। ଆଉ ମା ଲକ୍ଷ୍ମୀଙ୍କର ଦୟା, ଆଜି ଆମେ ଏତେ ବଡ଼ ଆକ୍ସିଡେଣ୍ଟରୁ ବର୍ତିଗଲୁ। ସେ ଛୁଆ ଯାହାର ଆକ୍ସିଡେଣ୍ଟ ହେଇଥିଲା, କ'ଣ କହିବି ଆଜ୍ଞା, ମୁଁ ଭିଡ଼ିଓ ବି ବନେଇ, ମୋ ଛୁଆ ଯେହେତୁ ମୋ ପାଖରେ ଥିଲା, ମୋ ସ୍ୱାମୀ କହିଲେ ତାକୁ ଧର ଧର, ପଛକୁ ଚାଲ ଚାଲ, ସିଏ ଆସି ଆମଠି ବାଡ଼େଇ ଦେବେ। ଏହା କହୁ କହୁ ମୋତେ ମାନେ ମୁଁ ଛୁଆ ସାଇ ଚକରରେ ମୁଁ ଭିଡ଼ିଓ ତ କରିଛି, କିନ୍ତୁ ଅନ୍ କରିନି ଭିଡ଼ିଓ, ମାନେ କରିନି, ଖାଲି ଭିଡ଼ିଓ ମାନେ ଅପସନ୍କୁ ଆଣିକି ସେଇଠି ବନ୍ଦ କରିଦେଇଛି, ତାକୁ ଆଉ ପ୍ଲେ କରିନି, ଭିଡ଼ିଓ କିଛି କରିପାରିନି। ତ ଜଣେ ଯେତେବେଳେ ମୋତେ ସେଠି ମାଗିଲେ, କହିଲେ ଦିଦି ଭିଡ଼ିଓ ଯଦି କରିଛ ମୋତେ ଦେଲ। ତା ଗାଡ଼ି ପୁରା ବାଡ଼େଇ ଦେଇ ତା ଟାଙ୍କି, ତେଲ ଟାଙ୍କି ଫଟେଇ ଦେଇଛି। ସିଏ କ'ଣ ପାଇଁ ଥାନା ଫାନା ଦେବା ପାଇଁ ବି କ'ଣ ପାଇଁ କେଜାଣି ମୋତେ ମାଗିଲେ। ମୁଁ ତ ଦେଖେ, ମୁଁ କହିବା ଭାରେ ଭାଇ, ମୁଁ ତ ଭିଡ଼ିଓ କରିପାରିଲିନି। ଛାଡ଼, ଆମେ ଆଜି ରକ୍ଷା, ଅଳ୍ପକେ ଆଜି ରକ୍ଷା ପାଇଗଲେ। କିଛି ଯେଉଁ ଇଏ କଲା, ଯେଉଁ ବାଡ଼େଇଲା, ସେଇଟା ମନରୁ ଯାଉନି ନା। ଏତେ ଜୋର ଆସି ବାଡ଼େଇଲା ଗଲା, ତା ତେଲ ଟାଙ୍କି ଫଟେଇ ଦେଲା। ତାପରେ ସିଏ ସେ ଟୋକା ତ ନିଜେ ଛିଟକି ପଡ଼ିଲା, ଆମେ ବି ସେ ଜାଗାରେ ଥାନ୍ତେ ଆମର ସେଠି ତମେ ଯଦି
ଆମେ ଆଗରେ ଥାନ୍ତୁ, ତାଙ୍କ ସେ ଯୋଉ ଆଗରେ, ଆମେ ତା ପୂର୍ବରୁ ଥାନ୍ତୁ।
ସେଇଆ ବା।
ଆଗ ଆମକୁ ପିଟିଥାନ୍ତେ।
ସେଇଆ ପା, ସେମାନେ ତ ଆଗେ ରହିଥିଲେ, ଆମେ ମାନେ ଜଷ୍ଟ ଆମେ ଟିକେ ଯାଇଥାନ୍ତେ, ମାନେ ଗୋଟେ ସେକେଣ୍ଡରେ ଆମେ ବଞ୍ଚିଗଲୁ। କାରଣ ଆମେ ପଶି ଯାଇଥାନ୍ତେ ତମେ।
ପଛରେ ଗାଡ଼ି ଯାଏ ନେଇଯାଉ।
ହଁ, ସେଇଆ ବା।
ଯୋଗ ଅଛି।
ଯୋଗ ଅଛି ଆମର ଆଜି, ଆମକୁ ଆଜି ଭଗବାନ ବଞ୍ଚେଇ ଦେଇଛନ୍ତି, ସତ କଥା। କାରଣ ଯେ ମାନେ ଛକ ଜାଗାରେ ସେ ବଡ଼ ଗାଡ଼ି ପଶିଲେ ମାନେ ଆମେ ତା ପଛେ ପଛେ ପଳଉ, ଯେ ବଡ଼ ଗାଡ଼ି ଅଛି, କେଉଁ ଗାଡ଼ି ଆସିବନି। ଆଉ ସିଏ ବସ୍ଟା ଯେଉଁ ସ୍ପିଡ଼ରେ ଆସୁଥିଲା, ଆମେ ସେ ବି ଯେଉଁ ଯେତେ ବାଟରୁ ଆସିଥିଲା, ଆମେ କହିଲୁ ନାଇଁ ନ ଯାଇଛେ ଭଲ। କାରଣ ତା ସ୍ପିଡ଼ରେ କୌଣସି ମାନେ ଆଉ ବ୍ରେକ୍ ନାହିଁ, ମାନେ ଯେଉଁ ରିଦିମରେ ଆସୁଥିଲା ସେଇ ରିଦିମରେ ସେ ଚାଲିଛି, ମାନେ ତାର ଆଉ ସ୍ପିଡ଼ରେ ସେ ବ୍ରେକ୍ ନୁହଁ, ସ୍ଲୋ ନାହିଁ ଜମା।
ଭଲ
ଭାଗ୍ୟ ଭଲ, ଭାଗ୍ୟ ଭଲ। ସାଇ ବି ଦେଖିଛି ପୁଅ କେମିତି ଗାଡ଼ିରୁ ପଡ଼ିଲେ ସେମାନେ, ବାଡ଼େଇ ଦେଲା କେମିତି ଗାଡ଼ି ଆସିକି। ଓହୋ, ବାପା ବାପା ଶୁଣିଲେ ଗୋଟେ ଦୁଇଟା ହେବେ, ଜମା କହିବନି ବାପାକୁ। ମୋ ଭାଗ୍ୟ ଭଲ, କାରଣ ଆକ୍ଚୁଆଲି ମାନେ ସେ ଯେଉଁ ଭଳିଆ ସିଚୁଏସନ୍ ହେଇଥିଲା, ସେ ଛୁଆ ଯେଉଁ ପଇଲା ଗାଡ଼ିରୁ ଛିଟିକିକି, ସେ ସିଚୁଏସନ୍ରେ ଆମେ ଥାଆନ୍ତୁ, ଆମେ ସେଇଠି ଥାଆନ୍ତୁ, ଆମେ ପଡ଼ିଥାନ୍ତୁ। କିନ୍ତୁ ମାନେ ଭଗବାନଙ୍କର ବିଡ଼ମ୍ବନା ବି ଦେଖ କେମିତି, ମାନେ ଆମଠାରୁ କ୍ରସ୍ କରି ଆଉ ଜଣକୁ ଯାଇ ବାଡ଼େଇଲା। କିନ୍ତୁ ମାନେ ଆମେ ଏମିତି ଯାଉଥିଲୁ, ସେ ସେପଟରେ ଥିଲେ। ସେ ଆମକୁ ବାଡ଼େଇ ଥିଲେ ସିନା ସେ ଆଗକୁ ଯାଇଥାନ୍ତା, କିନ୍ତୁ ସିଏ ଆମକୁ ନ ବାଡ଼େଇ ଗୋଟେ ପିକଅପ୍ ଭ୍ୟାନ୍କୁ ବାଡ଼େଇ ଦେଲା, ଯେଉଁଟାକି ଏପଟକୁ ଆସୁଥିଲା। ସେ କ'ଣ ହେଲା ମୁଁ ବି ମାନେ ଭଗବାନଙ୍କୁ ଗୋଚର, ମାନେ ଆମକୁ ସ୍ୱୟଂ ମା ଲକ୍ଷ୍ମୀ ହିଁ ବଞ୍ଚେଇଲେ। କି ଆମ ପାଖରେ ସାଇ ଥିଲା ବୋଲି ସାଇ ଆମକୁ ସେଭ୍ କଲା। ଭଗବାନଙ୍କୁ ଗୋଚର କ'ଣ ହେଇଛି, ସାଇ ଆମକୁ ବଞ୍ଚେଇଲେ କି ଭଗବାନ ସାଇକୁ ବଞ୍ଚେଇଲେ, ସେ ସ୍ୱୟଂ ବ୍ରହ୍ମା ସ୍ୱୟଂ ଭଗବାନ ହିଁ ଜାଣନ୍ତି, ସର୍ବଦେବତା ଜାଣନ୍ତି। ଆମେ ସେଗୁଡ଼ା ମୂର୍ଖ, ଆମେ ଅଜ୍ଞାନୀ, ଆମେ କିଛି ଜାଣିନୁ। କିନ୍ତୁ ଯାହା ହେଲା ମାନେ ବହୁତ ହି ଆଶ୍ଚର୍ଯ୍ୟଜନକ କଥା, ନ ଦେଖିଲେ ଲୋକ ବିଶ୍ୱାସ କରିବେନି। ଆଉ ମୁଁ ବି ଭିଡ଼ିଓ ଠାକୁରଙ୍କର ବି ଏମିତି ମୁଁ ଭିଡ଼ିଓ ବି କରେଇଛି, କିନ୍ତୁ କରିପାରିନି, କାରଣ ଏତେ ଟେନସନ୍ରେ ମୁଁ ଥିଲି। ସିଏ ତ ଜଣଙ୍କର ଗାଡ଼ି ଏମିତି ବାଡ଼େଇ ଦେଲା, ତା ତେଲ ଟାଙ୍କି ଫାଟିଗଲା, ସେ ରାସ୍ତାରେ ତେଲ ବୋହୁଥିଲା ସବୁ। ଯାହା ହଉ, ଯେତେବେଳେ କୁହନ୍ତି ମା ରଖେ ହରି ତ ମାରେ କିଏ, ମାରେ ହରି ତ ତାକୁ ରଖେ କିଏ, ସେଇଭଳିଆ କଥା। ଭଗବାନ ଯାହାକୁ ରଖିବେ ତାକୁ କେହି କିଛି କରିପାରିବେନି।
ମୁଁ ତ ଭଗବାନଙ୍କ ପାଖରେ ସବୁବେଳେ ମାନେ ପ୍ରାର୍ଥନା କରେ କି ଖାଇବାକୁ ପିଇବାକୁ ନ ଦିଅ ପଛେ ଶାନ୍ତିରେ ରଖ ଆଉ ସମସ୍ତଙ୍କୁ ସୁସ୍ଥରେ ରଖ। ଚାଲନ୍ତୁ, ଆଉ କ'ଣ ଦିନ ଯାକ କେମିତି କ'ଣ ରହୁଛି ଆପଣଙ୍କ ସହିତ ନିହାତି ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ଯଦି କିଛି ଟିକେ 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 ବି ଭଲ ଲାଗୁଥାଏ, ତ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବା ଜମା ବି ଭୁଲନ୍ତୁନି। ଆଉ ନିହାତି ସବସ୍କ୍ରାଇବ୍ ବି କରିଦେବେ ମୋ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିକି ଦେଖିବେ। ସବୁଦିନ ଭଲ ନ ଲାଗିପାରେ, ବେଳେବେଳେ ଭଲ ଲାଗିପାରେ। ତେଣୁକରି ସବସ୍କ୍ରାଇବ୍ କରିଥିଲେ ନିହାତି ସେ ବେଳେବେଳେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି ଆମେ ମନ୍ଦିରରେ ଖାଇଦେଇ ଆସିଥିଲୁ। ଆଉ ମୁଁ ବି ଗୋଟେ, ଆମେ ଗୋଟେ ନେଇ ଆସିଥିଲୁ ବାପାଙ୍କ ପାଇଁ। ଖାଲି ଉଷୁନା ରାନ୍ଧି ଦେଇଥିଲୁ, ଉଷୁନା ରାନ୍ଧିଥିଲି ବାପାଙ୍କ ପାଇଁ। ଆଉ ସେଇଠୁ ଗୋଟେ ନେଇ ଆସିଥିଲୁ ଖାଇବାକୁ, ଗୋଟେ ଖାଇବା ପାଇଁ ନେଇ ଆସିଥିଲୁ। ସେଇ ଗୋଟେ ରଖିଦେଇଥିଲି, ବାପା ଟିକେ ଖାଇଥିଲେ, ସୀମା ବି। ମାନେ ଗୋଟେ ଗୋଟେ ଆଣିଲେ ସମସ୍ତେ, ମାନେ ଦୁଇ ଜଣ ଖାଇଦେଉଛନ୍ତି। ତ ବାପା ସେଥିରୁ ଖାଇଥିଲେ, ସୀମା ପାଇଁ ଟିକେ ଥିଲା, ସୀମା ବି ଆସି ଖାଇଦେଲା। ଆଉ ଆଜି ଆଉ କିଛି ତ ସେମିତି କିଛି ରୋଷେଇବାସ ନାହିଁ, ସେମିତି କିଛି ଭିଡ଼ିଓ କରିବେନି। କିନ୍ତୁ ଆପଣମାନଙ୍କ ସହିତ ଗୋଟେ ସାଇର ଗୋଟେ ବହୁତ ବଢ଼ିଆ କଥା ସେୟାର କରିବି। ହୁଏତ ଆପଣମାନଙ୍କୁ ଭଲ ନ ଲାଗିପାରେ। କ'ଣ କିଏ କିଏ କାଳେ କ'ଣ ମାନେ କହିବେ ମୁଁ ଜାଣିନି। କମେଣ୍ଟ କାଳେ କ'ଣ କେମିତି ଦେବେ ମୁଁ ଜାଣିନି। କ'ଣ ଗୋଟେ ଖଡ଼ ଖଡ଼ ହେଉଛି ଖାତା। କିନ୍ତୁ ଗୋଟେ ବଢ଼ିଆ କଥାଟେ। ଆଉ ଆପଣମାନଙ୍କ ଆସ ପଡ଼ୋଶରେ ଯଦି ସେମିତି କିଏ ଥିବେ, ମାନେ ଏମିତି ଏମିତି ମାନେ ଆବନର୍ମାଲ୍ ବେବି, ତ ତାଙ୍କୁ ସେଇ ହିସାବରେ ହିଁ କଣ୍ଟ୍ରୋଲ୍ କରିହେବ। ଆପଣମାନେ ଜାଣିଛନ୍ତି, ଆଜି ଆମର ଏଇଠି ମାନେ ଯେଉଁ ମେଢ଼ ବାହାରୁଥିଲା, ଯେଉଁ ଗଣେଶଙ୍କ ଇଏ, ତ ଇଏ ମୋ ପୁଅ କେଉଁଠି ଟିକେ ଡିଜେ ଫିଜେ ବାଜିଲେ ସିଏ ଆଉ ଘରେ ଥୟ ହେବନି। ମାନେ ନାଚିକି ଧୂଳେଇ ଉଡ଼େଇ ଦେବ। ଯେମିତି ନାଚ ଆସୁଛି ଆସୁ, ଘରେ କିନ୍ତୁ ରହିବନି, ସିଏ ପଳେଇବ। ସେ ଯେତେ ମାନେ ତା ପାଖକୁ ପଳେଇବ, ତାକୁ ଆଉ ଅଟକେଇବା ମୁସ୍କିଲ, ତାକୁ କେହି ବି ଆଣିପାରିବେନି। ନା ବାବୁନି? ହେଁ, କେମିତି ନାଚୁ, କେମିତି ନାଚୁ, କେମିତି ନାଚୁ? ହେଁ, ଖାଲି ହାତକୁ ହଲେଇ ଦେଉଛି। ନାଚ କିଏ ଶିଖେଇଲା? ବାପା? ବାପା ନାଚ ଶିଖେଇଲା? କିଏ ଶିଖେଇଲା ନାଚ? କିଏ ଶିଖେଇଲା? ଏ ଖାଇବା ମୁଡ୍ ଅଛି, ଆଉ କି ଶୁଣିବନି। ଆକ୍ଚୁଆଲି ଦେଖନ୍ତୁ, ସେଇଠି ପଳାଏ ସେ ନାଚିବା ପାଇଁ, ତ ତାକୁ ଅଟକେଇବା ବହୁତ ମୁସ୍କିଲ। ଆଜି ବି ପଳେଇଥିଲା, କିନ୍ତୁ ମୁଁ ତାକୁ ଟେକି ଟେକି ନେଇ ଆସିଲି। ଏତେ ଏତେ ବଡ଼ ବଡ଼ ବକ୍ସ ଗୁଡ଼ା ବାଜୁଛି, ଛାତି ଫାତି କ'ଣ ହେବ ତୁଚାକୁ ତାର ସେ ଶ୍ୱାସ ତାର ଅଛି। ତ ମୁଁ ନେଇ ଆସିଲି। ନେଇ ଆସିଲି ସିନା, ମୁଁ ତାକୁ ଥୋଡ଼ି ନା ଘରେ ଜବରଦସ୍ତ ରଖିପାରିବି? ସେ ତ କାନ୍ଦିବ, ଆଉ ତା କାନ୍ଦ, ସତ କହିବାକୁ ଗଲେ ତା କାନ୍ଦ ମୁଁ ସମ୍ଭାଳି ପାରିବିନି। ମୁଁ ସେଥିପାଇଁ ତାକୁ ମାନେ ସେମିତି ପୁରା ମୁଣ୍ଡ ପିଟିକି କାନ୍ଦିକି ମାନେ ପୁରା ଅଥୟ ହେବ। ତ ସେଥିପାଇଁ ମୁଁ ତାକୁ ଘରେ ପୂରେଇକି ବି ରଖିଲିନି। ତ ମୁଁ ଆଉ ଆ ପୂର୍ବରୁ ବି ଗୋଟେ ଥର ସେମିତି କରିଥିଲି ମୋବାଇଲ ପାଇଁ। ସବୁବେଳେ ମୋବାଇଲ ଦେଖିଲା। ଥରେ ସେ ମୋବାଇଲ ଦେଖୁଥିଲା, ଗୋଟେ ରିଲ୍ସ ଆସିଲା, ଯେଉଁ ଏମିତି ମୋବାଇଲ ଦେଖୁଛି ଛୁଆଟେ, ତା ମୁଣ୍ଡ ବୁଲେଇଦେଲା, ପଡ଼ିଗଲା, ତାକୁ ମେଡ଼ିକାଲ ନେଇଗଲେ। ଆଉ ତା ବାପା ବହୁତ ମନ ଦୁଃଖ କଲା। ତ ସେଇଟାକୁ ମୁଁ ତା ବାପା ଜାଗାରେ ମୁଁ ନିଜକୁ ରଖିଲି। ମୁଁ କନଭର୍ଟ କରିଦେଲି ମା, ମାନେ ମା ବାପା ରୋଲ୍କୁ ମୋ ଆଡ଼କୁ ଇଏ କରିଦେଲି, ମା ସେଠିକି ମାଆକୁ ରଖିଦେଲି। ମୁଁ କହିଲି, ପୁଅ ଦେଖ, ସେ କେମିତି ତା ପୁଅ ଦେହ ଖରାପ ହେଇଗଲା, ଆଉ ଦେଖ ତା ମା ବାପା କେମିତି କାନ୍ଦୁଛି, ଆଉ ତୋର କ'ଣ ହେଲେ ତୁ ମୋବାଇଲ ଦେଖୁଛୁ? ମୁଁ ତ ମରିଯିବି ସତ କଥା ତୋ ବିନା, ଆଉ ତୁ ଯଦି ମୋବାଇଲ ଦେଖିବୁ ମୁଁ ମରିଯିବି। ସେଇ ଦିନଠୁ ସେ ମୋବାଇଲ ଟୋଟାଲି ଦେଖୁନି। ଏଇଟା ଗୋଟେ ଇଏ, ସେଥିପାଇଁ ମୋ ସେଇ କଥାଟା ମନେ ପଡ଼ିଗଲା। ତ ମୁଁ ତାକୁ ଆଜି ସେଇଆ କହିଲି। ମୁଁ କହିଲି, ପାପୁନି, ପାପୁନି, ମୁଁ ତୋତେ କ'ଣ କହିଲି? ଗାଡ଼ି ଯେଉଁ ଯେମିତି ବାଜୁଛି, ଏଇ ଗୋଡ଼ରେ ଚଢ଼ିଯିବ ନା। ମୁଁ ତାକୁ ଆଜି କହିଲି, ମୁଁ କହିଲି, ସେ ଯେଉଁ ବକ୍ସ ଥୋଇଛନ୍ତି, କେତେ ବକ୍ସ ଥୋଇଛନ୍ତି, ଲୋକ ଯିବାକୁ ବାଟ ନାହିଁ, ତୋ ଗୋଡ଼ରେ ଯଦି ଏଇଠି ଯଦି ପାଦରେ ଏଇଠି ଯଦି ଚଢ଼ିଯିବ, ମୁଁ କେତେ କାନ୍ଦିବି କହିଲୁ? ମୁଁ କ'ଣ ଆଉ ବଞ୍ଚିବି? ବିଶ୍ୱାସ କରନ୍ତୁ, ତାକୁ ରାଣ ଦେଲା ଭଳିଆ ସିଏ ଆଉ ଜମା ସେ ଜାଗାକୁ ଗଲାନି। ତାକୁ ଯେତେ ଯିଏ ଡାକିଲେ, ଯେତେ ପ୍ରକାର ଡାକିଲେ, ସାଇଆ ସେଠି ନାଚିବୁ, ଜମା ଗଲାନି। ସେ ସେଇ ଠାକୁର ଘରେ ଏକୁଟିଆ ବସିଥିଲା। ଯେମିତି ମେଢ଼ ଗଲା, ସେ ପଛେ ଘରକୁ ଆସିଲା, ଆଉ ଜମା ବି ଗଲାନି। ଦେଖନ୍ତୁ, ଏଇଟା ଆପଣମାନଙ୍କୁ କେମିତି ଲାଗିଲା, କ'ଣ ମାନେ କେମିତି ଆପଣମାନଙ୍କ ମନରେ କେମିତି କ'ଣ ମାନେ କେମିତି କେମିତି ଜାଗା ବନେଇଲା ଏ କଥା ମୁଁ ଜାଣିନି, କିନ୍ତୁ ମୋ ହୃଦୟକୁ ବହୁତ ଛୁଇଁଛି। ଯାହା ହଉ, ମୁଁ ମାନେ ୟାକୁ ଆପଣମାନଙ୍କ ଭାଷାରେ ବ୍ଲାକମେଲ୍ କହିପାରନ୍ତି ୟାକୁ, ଯେ ବ୍ଲାକମେଲ୍ କଲା, ଇମୋସନାଲି ବ୍ଲାକମେଲ୍, କିନ୍ତୁ ନାହିଁ। ଆଉ ଏଇ କଥାଟା ମୁଁ କହିଲି, ସେ ମାନିଲା। ଆଉ ଯିଏ କହିଥାନ୍ତା, ଏଇ ଇମୋସନାଲି ଆଉ ଯିଏ କହିଥାନ୍ତା, ସେ ଜମା ମାନି ନଥାନ୍ତା। ସେ ମୋ ସହିତ ବହୁତ ଆଟାଚ୍ ଅଛି, ସେଥିପାଇଁ ସେ ମୋ କଥାଟାକୁ ମାନିଲା। ସେଠି ପଦାରେ ବି ଲୋକ କହିଲେ, ସାଇ ତ ବସିବା ପିଲା ନୁହଁ, କେମିତି ସେ ବସିଛି, ଆମେ ଆଶ୍ଚର୍ଯ୍ୟ। ମୁଁ କହିଲି, ନାଇଁ, ମୁଁ ତାକୁ ଏଇ କଥା କହିଲି ବୋଲି ବସିଲା। ତ ମୋତେ ଏଥିପାଇଁ ବହୁତ ଖୁସି ଲାଗୁଛି ଯେ ଯାହା ହଉ ମୋ ପୁଅ ମାନେ ଗୋଟେ ଆବନର୍ମାଲ୍ ହେଲେ ବି ସେ ସ୍ନେହ, ମମତା, ଭଲ ପାଇବାର ଭାଷା ବୁଝିପାରୁଛି। ସେଇଟା ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ବିଶ୍ୱାସ କରିବେନି, ମୁଁ ଏତେ ଖୁସି ହେଲି। ଉପରକୁ ଲୁଗାପଟା ତୋଳି ଯାଇଥିଲି। ମୁଁ କହିଲି, ମୋ ପୁଅକୁ ଯାହା କହିଛି ସେ ସେଇଠି ବସିଛି। ମୁଁ ବହୁତ ଖୁସି ହେଲି, ସତ କଥା, ମୁଁ ବହୁତ ଖୁସି ହେଲି। ଏଇ ପିଲା ମାନେ ମୋ ପିଲା ବୋଲିକା ନୁହଁ, ଆମେ ଏମିତି ପିଲାଙ୍କୁ ଶାସନ କରିପାରିବାନି। କେବଳ ସ୍ନେହ, ପ୍ରେମ, ଭଲ ପାଇବାରେ ଆଙ୍କୁ କଣ୍ଟ୍ରୋଲ କରିହେବ। ମାନେ ଆଙ୍କୁ ଶାସନ ମାନେ ବାଡ଼େଇକି, ମାରିକି ଜବରଦସ୍ତ ତାଙ୍କଠୁ କାମ କରାଯାଇପାରିବନି। ଏଇଟା ମୁଁ ନିଜେ ଅନୁଭବ କରିଛି, ତା ସହିତ 9 ବର୍ଷ ବିତେଇଲିଣି। ତ ମୁଁ ଏଇଟା ମୁଁ ମୋ ଇଏରୁ କହୁଛି, ଏଇଟା ମାନେ ତାକୁ ଯେତେ ଭଲ ପାଇବା, ସ୍ନେହ ଦେବ, ସେ ତୁମ କଥା ନିଶ୍ଚିତ ମାନିବ। ତ ମୋତେ ବି ବହୁତ ଖୁସି ଲାଗିଲା। ତ ଭାବିଲି ଏଇ କଥାଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଆପଣମାନଙ୍କ ଆଖପାଖରେ କି ଆପଣମାନଙ୍କ ଘରେ ଯଦି କିଏ ବି ଏମିତି ପିଲା ଥାଆନ୍ତି, କେବେ ବି ଶାସନ କରିବାକୁ ଚେଷ୍ଟା କରନ୍ତୁନି, ତାଙ୍କୁ ବୁଝାନ୍ତୁ, ସବୁ କଥା ବୁଝାନ୍ତୁ, ସେ ନିଶ୍ଚିତ ବୁଝିବେ। ମୋ ପୁଅ ତ ବୁଝିପାରୁଛି ବୋଲି ମୁଁ ଆରାମସରେ ବି ବୁଝେଇ ପାରୁଛି। ନା ନା, ମୋ କଥା ମାନିଲୁ? ସେଠି ବସିଲୁ? ହାଁ, ଆଉ ଗଲୁନୁ ସେଠିକି? କଥା ମାନିକି ପୁରା ବସିଲା। ଧନ ତ ମୋ ଜୀବନଟା, ଆଉ ମୁଁ କ'ଣ କରିବି? ଧନ ତ ମୋ ଜୀବନଟା। ଆଉ ନମ କରିଦେ, ନମ କରିଦେ। ହାଏ କହିଲାଣି, ଖାଉଛି। ଆଉ ଜୟ ନମ ଆଉ ଜୟ। ଚାଲନ୍ତୁ, ରାତିଟା କେମିତି କ'ଣ ରହୁଛି, କ'ଣ ଦେଖିବା ରୋଷେଇ କରିବା। ଯାହା ରୋଷେଇ କରିବି ଆପଣଙ୍କ ସହିତ ସେୟାର କରିବି। ଖାଇବୁ ବିସ୍କୁଟ? ହଁ ହଁ, କିଏ ଖାଇବ? ମୁଁ ଖାଇବି? ତୁ ଖାଇବୁ? ହଉ, ଆଉ କେମିତି କ'ଣ ରହୁଛି ଦେଖିବା। ଦେଖନ୍ତୁ, ମୋ ଖଟ ଉପରେ କେତେ ସାରା ଲୁଗାପଟା ଗଦା ହେଇଛି। ଦେଖିଦିଅନ୍ତୁ, ଦେଖିଦିଅନ୍ତୁ। ଇଏ ହେଉଛି ସାଇର କମାଲ। ସାଇ ଯେଉଁ ଚେୟାର, ସରି, ସାଇର ସାଇକେଲ ଉପରେ ମୁଁ ଥୋଇଥିଲି, ତା ପଛପଟେ ଲୁଗା ମାନେ କିଛିଟା ବାହାର କରିକିନା ଗୋଟେ ବ୍ୟାଗ୍ରେ ସିଲେଇ କରିବା ଦେଇଥିଲି, ସେ ଦେଇଥିଲି, ସେ ଥୁଆ ହେଇଥିଲା। ସେ ସବୁ ଗଦେଇ ଦେଇଛି, ସେ ବ୍ୟାଗ୍କୁ ଗଦେଇ ଦେଇଛି, ସେ ତା ଡ୍ରେସ୍ ପତ୍ର ତା ସାଇକେଲ ଉପରେ ଯାହା ଥିଲା ସବୁ ଗଦେଇ ଦେଇ ଫୋପାଡ଼ି ଦେଇଛି। ନା, ତୁ ଭାରି ଅଛୁ ରେ, ଭାରି ଅଛୁ ରେ, ଭାରି।